ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବର୍ତ୍ତଣ୍ଡା ପଞ୍ଚାୟତର ବର୍ତ୍ତଣ୍ଡା ଗ୍ରାମର ବୁଆଳି ସାହିଠାରୁ ଖୁଣ୍ଟିଆ ସାହି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଉପରେ ପଙ୍କ ମାଟି ଭରପୁର। ଯିବା ଆସିବା ବେଳକୁ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଏଭଳି ପରିସ୍ଥିତି ଲୋକଙ୍କ ସମସ୍ୟାକୁ ନିଜେ ଅନୁଭବ କରି ସମସ୍ୟା ସୋସିଆଲ ଫାଉଣ୍ଡେସନର ଆବାହକ ସୁଶାନ୍ତ ମଲ୍ଲିକ ଶେଷ ରଜ ଦିନ ବର୍ତ୍ତଣ୍ଡା ଗ୍ରାମରେ ପହଞ୍ଚି ତଦାରଖ କରିଥିଲେ ଏବଂ ନିଜେ ରାସ୍ତାର ମରାମତି ସମ୍ପୂର୍ଣ୍ଣ ଭାବରେ ଫାଉଡ଼ା ଧରି ନିଜେ ରାସ୍ତାକୁ ସମ୍ପୂର୍ଣ୍ଣ ସଫା କରିଥିଲେ ଏବଂ ତାଙ୍କ ସହିତ ସହଯୋଗ କରିଥିଲେ ଜିଲ୍ଲାର କାର୍ଯ୍ୟକାରୀ ଉପସଭାପତି ସୁନୀଲ ମଲ୍ଲିକ। ଏବଂ ଏଭଳି କାର୍ଯ୍ୟକୁ ଆଜି ସୁକିନ୍ଦା ବର୍ତ୍ତଣ୍ଡା ଗ୍ରାମ ପଞ୍ଚାୟତର ବହୁ ବ୍ୟକ୍ତି ପ୍ରଶଂସା କରିଥିଲେ। ଯାଜପୁରରୁ ସୁନୀଲ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଆସିକି ଆମ ରାସ୍ତା ଖରାପ ହେଇଥିଲା, ସୁଶାନ୍ତ ମଲ୍ଲିକ ଆସିକି ସଫା କରିଛି। ଆଉ କିଛି କହିବୁନି ଆମେ ଆଜ୍ଞା। ଆମ ଘର ଦ୍ୱାର ରାସ୍ତା ଖରାପ ଥିଲା, ସୁଶାନ୍ତ ମଲ୍ଲିକ ଆସିକି ସବୁ ନିଜେ ରଜରେ ଆସିକି ସଫା କରି ଆଜ୍ଞା ଯାଇଛନ୍ତି। ଆମର ଏକ।